ରଥଯାତ୍ରା ପାଇଁ ଆଜି ପୁରୀରେ ଛତିଶା ନିଯୋଗ ସହିତ ପୋଲିସର ବୈଠକ ହୋଇଛି। ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ସେପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଘୋଷଯାତ୍ରାକୁ ଆଉ ମାତ୍ର 10 ଦିନ ବାକି ଥିଲାବେଳେ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଜି ଏସ୍ପିଙ୍କ କାର୍ଯ୍ୟାଳୟରେ ଛତିଶା ନିଯୋଗର ବରିଷ୍ଠ ସେବାୟତଙ୍କୁ ନେଇ ବୈଠକ କରାଯାଇଛି। ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ କିଭଳି ଉତ୍ତମ ସମନ୍ୱୟ ରଖାଯାଇ ଶୃଙ୍ଖଳିତ ରଥଯାତ୍ରା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହାସହିତ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସେବାୟତ ସାହିଗୁଡ଼ିକରେ ରଥଯାତ୍ରା ସମୟରେ ବ୍ୟାରିକେଡ୍ କିଭଳି କରାଯିବ, ରଥଯାତ୍ରା ସମୟରେ ସେବାୟତ ଓ ତାଙ୍କ ପରିବାର ସଦସ୍ୟମାନଙ୍କର ଯାତାୟାତରେ ଯେଭଳି କୌଣସି ଅସୁବିଧା ନ ହେବ, ସେବାୟତଙ୍କ ପାସ୍ ବ୍ୟବସ୍ଥା, ପ୍ରମୁଖ ଛକମାନଙ୍କରେ ଥିବା ହାଇମାକ୍ସ ଲାଇଟ୍ କିଭଳି କାର୍ଯ୍ୟ କରିବ, ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ ଆଲୋଚନା ହୋଇଛି। ସେହିପରି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ। ଆଜି ମୁଖ୍ୟତଃ ଆଲୋଚନା କରାଯାଇଥିଲା ଯେଉଁ ଯାତ୍ରା ହେବ, ରଥଯାତ୍ରା, ସୁନାବେଶ ଏବଂ ବାହୁଡ଼ା ଯାତ୍ରାରେ ଏତେ ଲୋକ ହେବେ, ତା ଦେହରେ ଲୋକାଲ ଲୋକ ଏବଂ ସେବାୟତମାନେ କେମିତି ଠିକ୍ ଭାବରେ ଯାଇପାରିବେ ସେ ବିଷୟ ଆଲୋଚନା ହେଇଥିଲା। ମୁଖ୍ୟତଃ ବିଗତ ଦିନ ଦେଖାହେଇଛି ସେବାୟତମାନଙ୍କୁ କେଉଁ ଜାଗାରେ ବାହାର ପୋଲିସ ଚିହ୍ନୁନାହାନ୍ତି, ଛାଡ଼ୁନାହାନ୍ତି ଯେଉଁମାନେ ସେବା ପୂଜା କରିବାକୁ ଯାଉଛନ୍ତି। ତେଣୁକରି ଆମ ଜେଟିପି ବି ସଂଖ୍ୟା କମିଲାଣି। ଆମେ ପ୍ରସ୍ତାବ ଦିଆଯାଇଥିଲା, ଜେଟିପି ସବୁ ଜାଗାରେ ରହିପାରୁନାହାନ୍ତି। ତେଣୁକରି ସେମାନେ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲ୍ଥ କାର୍ଡ଼ ଆମର ଯେଉଁ ସେବାୟତମାନଙ୍କୁ ଇସ୍ୟୁ ହେଇଛି, ହେଲ୍ଥ କାର୍ଡ଼ କିମ୍ବା ଆମର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି ତାକୁ ଯେଉଁଠି ଦେଖେଇବି ତାକୁ ଛାଡ଼ିବା ପାଇଁ ଆଜି ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଟେମ୍ପଲ ଅଫିସିଆଲ୍ସ ମାନଙ୍କର ମିଟିଂ ରଖିଥିଲୁ, ଯେଉଁଥିରେ କି ସେବାୟତ ମାନଙ୍କର ଆକୋମୋଡେସନ और ବ୍ୟାଟେରୀ ଗାଡ଼ି और डेकोरेशन କେମିତି କେମିତି କରାଯିବ, ଲାଇଟିଂ ଆରେଞ୍ଜମେଣ୍ଟ हमारा ମନ୍ଦିର और ଗୁଣ୍ଡିଚା ମନ୍ଦିର କେମିତି କରାଯିବ, ସଫିସିଏଣ୍ଟ ସେବାୟତ ମାନଙ୍କର ଯେହେତୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ ଚାଲିଛି, ସେଟାକୁ କେମିତି ଆମେ ଭଲ ଆଚିଭମେଣ୍ଟ କରିପାରିବା, और ସିମିଲାରଲି जो ଭକ୍ତ ନିବାସ ରହୁଛି ତାରା କେମିତି ମ୍ୟାନେଜମେଣ୍ଟ କରାଯିବ और ମହାପ୍ରସାଦ ସେବନ, ଏଇ ସବୁ ପ୍ରକାର ଆରେଞ୍ଜମେଣ୍ଟ ଉପରେ ଡିଟେଲରେ ଡିସ୍କସନ ହେଲା। हमारा ଏମସି ସେବାୟତ ମେମ୍ବର ମାନେ ବି ଥିଲେ और ଟେମ୍ପଲ ଆଡମିନିଷ୍ଟ୍ରେସନର ସବୁ ଅଫିସିଆଲ୍ସ ମାନେ ଥିଲେ।